କୋଶଳ ୟୁନାଇଟେଡ୍ ଫ୍ରଣ୍ଟ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଛି। ବରଗଡ଼ ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ନନ୍ଦନ ମହାନନ୍ଦଙ୍କ ସମର୍ଥନରେ ଏହି ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଭିନ୍ନ କୋଶଳବାଦୀ ନେତା ଓ ସଂଗଠନ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ନନ୍ଦନ ମହାନନ୍ଦ କହିଛନ୍ତି, କୋଶଳ ବାର୍ତ୍ତାକୁ ନେଇ ସଚେତନତା ଶୋଭାଯାତ୍ରା କରିଛୁ। ଏଥର ମାଟିର ଲଢ଼େଇ ହେବ। ସଂଗ୍ରାମୀମାନେ ନିଜେ ଆସି ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଆଉ କୋଶଳର ନିହାତି ବିଜୟ ଆଗାମୀ ଦିନରେ ହେବ ବୋଲି ସେ କହିଛନ୍ତି।
ଜୁହାର, ଜୟ କୋଶଲ। ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ଫାଉଣ୍ଡର। ବିଗତ ଦିନରେ ଯେନ୍ କୋଶଲ ୟୁନାଇଟେଡ୍ ଫ୍ରଣ୍ଟରୁ ଆମର ଟୋଟାଲ କୋଶଳାଞ୍ଚଳର ଯେତେ ସଂଗଠନ ଅଛନ୍, ମୋର କ୍ୟାଣ୍ଡିଡେଚର ଡିକ୍ଲେୟାର କରାହେଇଥିଲା ବରଗଡ଼ ବିଧାନସଭା ଲାଗି ବୋଲିକିରି। ଆଉ ଆଜିକା 7 ତାରିଖ ଆମର ଗୋଟେ ଆୱାରନେସ୍ ରାଲି ଗୋଟେ ଥିଲା, କୋଶଲ ଆୱାରନେସ୍ ରାଲି, ଯେନ୍ଟାକି ସବୁ ଆମର ଅଞ୍ଚଳର, ବରଗଡ଼ ଅଞ୍ଚଳର ସବୁଆଡ଼ର ପିଲାମାନେ, ଆମର ଯୁବାପିଢ଼ି ଆସିକିରି ସମର୍ଥନ ଦେଇଥିଲେ। ଆର୍ ଆପଣ ଜାଣିପାରିଥିବେ ଯେ ଏଇ ର୍ୟାଲିଟା ଆମେ ଆମର ଯେନ୍ ବାର୍ତ୍ତା ପହଞ୍ଚାବାର୍ ଲାଗି ଚାହୁଁଛୁ, ଯେନ୍ କୋଶଳାଞ୍ଚଳକେ ଯେନ୍ ସରକାର ଆମକୁ ଅଣଦେଖା କରି ଚାଲିଛି। ବିଗତ ଦିନରେ ଯେତ୍କି ସରକାର ଆସିଲେ ନ, କଂଗ୍ରେସ ହଉ କି ବିଜେପି ହଉ କି ବିଜେଡ଼ି ହଉ, ଏମାନେ ଯେନ୍ ଆମର ଅଞ୍ଚଳକେ ଅବହେଳା କରି ଚାଲିଛନ୍, ସେଥିର ପ୍ରତିବାଦରେ ଏଇ ର୍ୟାଲି।
ନମସ୍କାର ଆପଣ ସବକେ। ଆଉ ଆଜି ଯେନ୍ ଅଭିଯାନଟା ହେଇଛେ, ଏଇଟା ଆମର ନନ୍ଦନ ଲାଗି ଷ୍ଟାର୍ଟ ହେଇଛେ। ଏଇଟା ମୁଇଁ ଗୋଟେ ସାଧାରଣ ଜନତା ହିସାବରେ ଏଇଟା କହିବାର ଲାଗି ଚାହୁଁଛେ ଯେ ଗୋଟେ ଆମର ପଲିଟିକାଲ ସିଷ୍ଟମଟା ଗୋଟେ ବହୁତ ଚେଞ୍ଜ ହେଇଯାଇଛେ। କାଣା ହଉଛେ, ସବୁ ପାର୍ଟି ମାନେ ଅଛନ୍, ପାର୍ଟି ମାନକେ ଲୋକ ପ୍ରତିନିଧି ଆମର ଅଞ୍ଚଳନୁ ଆମର ଭାଇ ବହେନ ଯାଉଛନ୍, ଲେକିନ୍ ସେ ପାର୍ଟି ମାନଙ୍କର ହିସାବ କିତାବ ଏନ୍ତା ହେଇଯାଇଛେ ଯେ ସେ ଲୋକଟାର ଇଚ୍ଛା ଥିଲେ ବି ସେ କାମ ନାଇଁ କରିପାରବାର। ସେଟା ଗୋଟେ ପ୍ରୋବ୍ଲେମ୍ ଅଛେ। ଦୁସର ପ୍ରୋବ୍ଲେମଟା, ଲୋକମାନେ ଯେନ୍ମାନେ ଯାଉଛନ୍, ସେମାନେ ବହୁତ ଲୁଭେ ହେଇକରି ଖାଲି ନିଜର ପର୍ସନାଲ ଜିନିଷ ମାନକେ ଦେଖୁଛନ୍, ଅଞ୍ଚଳ ବିଷୟରେ ନାଇଁ ଭାବବାର ବିଲକୁଲ ବି।
ସମସ୍ତଙ୍କୁ ଜୁହାର, ଜୟ କୋଶଲ। ଆଜ ବରଗଡ଼ ଜିଲ୍ଲା ଦେଖଲା ଗୋଟେ ଦୁସରା ପ୍ରକାରର ରାଜନୀତି, ଯେନ୍ଟା କି ମା ମାଟିର ଉନ୍ନତି ଲାଗି ରାଜନୀତି। ଆମେ ଏଇଟା କହିଦେଉଛୁ, ଯେନ୍ ରାଜନୀତି ଦଳ ମାନେ ଅଛନ୍, ଭାରତ ସ୍ୱାଧୀନ ହେଲା ପରେ ବି ଇଂରେଜ ବାଗିର ଯେନ୍ ଲୁଟୁଛନ୍ ବରଗଡ଼ବାସୀକେ, ସେ ତାର ଲାଗି ଜବାବ ଦେବାର ଲାଗି ଆଜକା ବରଗଡ଼ବାସୀର ସବୁ ସଂଗ୍ରାମୀ ଭାଇମାନେ ଆସିଛନ୍। ଆଗାମୀ ଦିନ କେ ସେ ପାର୍ଟିର ଲୋକମାନେ ହୁସିଆର ହେବାର କଥା ଯେ ମା ମାଟିର ଲୋକ ଚେତଲେ ନ ଆଗାମୀ ଦିନକେ ତାର ଜବାବ ଦେବେ। ସେ ତାର ଲାଗି ବୋଲିକିରି ଆମେ ଆମର ଗୋଟେ କ୍ୟାଣ୍ଡିଡେଟ୍ ବାଛିଛୁ, ଯେ କି ନନ୍ଦନ ଦାଦା ଇଥର ଆମର କୋଶଲ ସଂଗଠନ ଆଡ଼ୁ, ୟୁନାଇଟେଡ୍ ଫ୍ରଣ୍ଟ ଆଡ଼ୁ ଆଜ ଇଥର ନିର୍ବାଚନ ଲଢ଼ବେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.